ସମସ୍ତେ ଗୋଟେ ଥର କରି କୁହ।
ଆଗକୁ ନେଇଯା, ଆଗକୁ ନେଇଯା।
Happy New Year.
Happy New Year.
Happy New Year. Happy New Year.
କହୁନୁ।
ଖାଇବାରେ ବିଜି ଅଛି। ହାପି ନ୍ୟୁ ଇୟର କୁହ। Happy New Year. Happy New Year କୁହ। Happy New Year.
Happy New Year.
ଏଇ ଏରିଆରୁ ବାହାରିଲା ପରେ ଏନ୍ଏଚ୍ ଧରି ପୁରା ରଡ଼ି।
ସେଇଟା ଥିଲା ନୂଆ ବର୍ଷ, ଏଇଟା ପୁରୁଣା ବର୍ଷକୁ ବିଦାୟ ଦିଆହେଉଛି। ତା ପୂର୍ବ ଦିନ ଚିକେନକୁ ଅରୁଆ ଭାତ କରିକି ଖାଇ ଦେଇଥିଲୁ ଆମେ ଘରେ। ସବୁ ସରିଲା ପରେ ମନେ ପଡ଼ିଲା। ଆଉ ସବୁବେଳେ ନା ସାଙ୍ଗ, ଏମିତି ହିଁ ମୋର ଲାଷ୍ଟ ବେଳକୁ ସବୁ ମନେ ପଡ଼େ। ଦେଖନ୍ତୁ, ବାହାରି ଗଲୁ। ମୋ ଝିଅ ଖାଉଥିଲା, ତାଠୁ ଆଣି ମୋ ଖାଇବାକୁ ଦିଆହେଉଛି। ଭଣଜା ଦଉଛନ୍ତି।
ଇଲୋ ଇଲୋ, ଠିଆ ହେଇଯାଉଛି।
ପୁରା ନାଲି ଦେଖାଯାଉଛି ତା ମୁହଁ। ଏ ମା, ଏ ବାବାରେ, ଦି ଗୋଡ଼ରେ ପୁରା।
ରାସ୍ତା ଦେଖନ୍ତୁ। ଆଉ ଏଇଟା ନାନୀ, ବଡ଼ ନାନୀଙ୍କ ଘରକୁ। ଆଉ ପୁଅ ଝିଅ ଦେଖନ୍ତୁ, ସନ୍ଧ୍ୟାରେ କେମିତି ମୁଣ୍ଡକୁ ଇଏ କରିକି ଯାହା ବି ଥଣ୍ଡା ପବନ ହେଉଛି ହେଉଛି। ମୋ ଝିଅର କ୍ଲିପ୍ଟା ବି ହଜେଇଦେଲା, ପବନରେ ଉଡ଼େଇ ନେଲା କହୁଛି। ଆଉ ହ୍ୟାଲୋ ହାଇ ସାଙ୍ଗ, ଦେଖନ୍ତୁ ମୁଁ ଏଇଟା ଅଛି ତାରାତାରିଣୀରେ। ଆପଣଙ୍କୁ ଚାରିପାଖର ଦୃଶ୍ୟ ଟିକେ ଦେଖାଉଛି। କେତେ ସାରା ଗହଳି ନୂଆ ବର୍ଷକୁ, ମାନେ ଯାଇକି ପୁରା ବିରକ୍ତ ଲାଗିଲା ଯେ କାହିଁ ଆଜି ଦିନକୁ ଆସିଲୁ ବୋଲି। ଆଉ ଦେଖନ୍ତୁ, ଲାଇନ୍ ଲମ୍ବେଇଛନ୍ତି କେମିତି। ମାନେ ଏଇଟା ଦେଖିକି ଠାକୁରଙ୍କ ଦର୍ଶନ କରିସାରିକି ଏଇଟା ଆସିବା ପାଇଁ ମାନେ ବସ୍ ଆସିଛି, ତାଙ୍କ ବସ୍କୁ ୱେଟ୍ କରିଛନ୍ତି ଲୋକ। ଯେଉଁ ବସ୍ ଯିବା ଆସିବା ସବୁ ଯିବା ଆସିବାକୁ 30 ଟଙ୍କା ନେଉଛି ଜଣକୁ। ଆଉ ଏମିତି ଆମେ 8 ଜଣ 9 ଜଣ ଯାଇଥିଲୁ ଝିଅକୁ ନେଇକି। ଆପଣମାନେ ତ ଦେଖିଛନ୍ତି ଭିଡ଼ିଓରେ ଆଗରୁ। ଆଉ ସମସ୍ତେ ଯେତେବେଳେ ହାପି ନ୍ୟୁ ଇୟର୍ କହିଲେ। ଆଉ ଦେଖନ୍ତୁ ଚାରିପାଖର ଦୃଶ୍ୟ ଟିକେ। ଆଉ ଆସିଲା ବେଳକୁ ବାଟରେ ଗୋଟେ ଏମିତି ଇଏ ଦେଖିଲୁ। ଆଉ ଦେଖନ୍ତୁ, କେତେଟା ଫଟୋ ଉଠେଇଦେଲୁ, ଟିକେ ଦେଇଦେଇଛି। ଦେଖନ୍ତୁ କି ଗହଳି, ଯେଉଁ ଠାକୁରଙ୍କ ଦର୍ଶନ କରି ଯିବା ପାଇଁ ଏତେ ସାରା ଗହଳି। ଏଇଟା ନାନୀ, ବଡ଼ ନାନୀଙ୍କ ଘରକୁ ଯାଉଥିଲୁ ଝିଅଙ୍କୁ ଆଣିବାକୁ। ଆଉ ଆମ ଗାଁରୁ ମାନେ ଆମ ଏଠିକି ଆସିକି ସାଙ୍ଗେ ସାଙ୍ଗେ ଆମର ପ୍ଲାନ୍ ହେଲା ଯେ ଯିବା ତାରାତାରିଣୀ ବୋଲି। ବସିଛୁ, ହସ ମଜା ଚାଲିଛି ଏଇଠି ଗୋଟେ। ଦେଖନ୍ତୁ, ଏଇଟା ତାରାତାରିଣୀ ମନ୍ଦିର ଚାରିପଟ ଦେଖାଉଛି ଆପଣମାନଙ୍କୁ। ବଢ଼ିଆ ସୁନ୍ଦର ଲାଗୁଛି। ଆଉ ଆପଣମାନେ ବି ଆସନ୍ତୁ କେତେବେଳେ ଦେଖିବେ।
ଆରେ ଏପଟେ ଛାଡୁନାହାନ୍ତି, ଛାଡ଼ିବେନି।
ଏଇଟା ଗଲା ବେଳର, ମାନେ ତାଙ୍କ ଯେଉଁ ବସ୍ରେ ଯାଉଥିଲୁ ଆମେ, ସେଇଠୁ ଟିକେ ଭିଡ଼ିଓ ବନେଇ ଦେଇଥିଲି। ଆଉ ଏତେ ବି ଉଠାଣି ଚଢ଼ାଣି କହନ୍ତି, ବହୁତ ଉଠାଣି ଚଢ଼ାଣି ଅଛି, ଏତେ ବି ନୁହଁ। ଆମ ଏରିଆରେ ଯେଉଁ ଗୋଟେ ଫତେଗଡ଼ ମନ୍ଦିର, ରାମ ମନ୍ଦିର ଗୋଟେ ହେଇଛି, ତାଠୁ ଇଏ ଏତେ ନୁହଁ କି କପିଳାସ ଭଳିଆ ଇଏ ନୁହଁ, କିନ୍ତୁ ରାସ୍ତା ଟିକେ ଅଣଓସାରିଆ, ଦୁଇ ତିନିଟା ଯାଇପାରିବନି, ଗୋଟେ ହିଁ ବସ୍ ଯାଉଛି। ଦେଖନ୍ତୁ, ଦୁଇ ସାଇଡ଼୍ରେ ଏତିକି ହିଁ ରାସ୍ତା ଅଛି। ଆଉ ଏମିତି ଟିକେ ଟିକେ ପାଚେରୀ ଟାଇପ୍ର କରିଦେଇଛନ୍ତି ପଟେ, କାନ୍ଥ ଟିକେ ଟିକେ ଉଠି ଯାଇଛି। ଆଉ ବସ୍ରେ ମାନେ 10 ମିନିଟ୍ରେ ଗୋଟେ ଗୋଟେ ବସ୍ ଲାଗିଛି, କିଛି ଅସୁବିଧା ନାହିଁ ଏମିତି, କିନ୍ତୁ ଲୋକଙ୍କର ଟିକେ ରହିବାକୁ ପେସେନ୍ସ ନାହିଁ। ଦେଖନ୍ତୁ, ଏଇଟା ମହାନଦୀ, ଦୟା ନଦୀ ଉପରେ ହିଁ ମାନେ ତାରାତାରିଣୀ ମନ୍ଦିରଟା। ଆପଣମାନେ ବି କେତେବେଳେ ଆସନ୍ତୁ, ଦର୍ଶନ କରନ୍ତୁ। ନୂଆ ବର୍ଷରେ ଠାକୁରଙ୍କର ଦର୍ଶନ ହେଇଯାଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ତଳ ଭିଉଟା। ଆଉ ସେଇଠି ଗୋଟେ ଜିନିଷ ନା, ଯେଉଁ ମାନେ ସେ ଜାଗାରେ ଯେତେ ବି ସ୍ତ୍ରୀ, ମାନେ ସମସ୍ତେ ସ୍ତ୍ରୀ ଲୋକ ହିଁ ସବୁ ଜିନିଷ ବିକୁଛନ୍ତି ସେ ଜାଗାରେ, ଭୋଗଠୁ ନେଇକି ସବୁ ଜିନିଷ। ଅଧିକାଂଶ ମାନେ 99% ସ୍ତ୍ରୀ ଲୋକ ବେଶୀ ବିକୁଥିବେ ଭୋଗ ଫୋଗ ସବୁ। ଆଉ ଏଇଟା ଗଲାବେଳର ଭିଉ, ସେଇଟା ବୋଧେ ଆସିଲା ବେଳର ଭିଉଟା। ଆଉ ଦେଖନ୍ତୁ।
ବସ୍ରେ କେମିତି ଖୁନ୍ଦା ଖୁନ୍ଦି ନାହିଁ, ସେଇଠି ବି ମିଳିଯାଉଛି, ଏତେଟା ନାହିଁ। କିନ୍ତୁ ଲୋକଙ୍କର ତ ପେସେନ୍ସ ନାହିଁ, ଭିତରେ ଭରି ହେଇଯିବେ। ଆଉ ସେଇ ପାଖାପାଖି ଆଉ ଗୋଟେ ବ୍ରିଜ୍ ପଡ଼ିଥିଲା ଗଲାବେଳର, ସେଇଟା ଟିକେ ଉଠେଇ ଦେଇଛି, ଭିଡ଼ିଓ ବନେଇ ଦେଇଛି। ଆଉ ଏଇଟା ଆସିଲା ପରେ ମଟନ୍ ଭଣଜା ରାନ୍ଧୁଛନ୍ତି, ଦେଖନ୍ତୁ।
ଟିକେ ହାଏ କରୁନ।
ମକା ପାଇଲୁ, ଆଣିଥିଲୁ। ଆଉ ଏପଟେ ବସିକି ଆମର ଚାଲିଛି।
ଦେଖନ୍ତୁ କେଡ଼େ କେଡ଼େ କମ୍ବଳ ଭରି।
ଘୋଡ଼ା ଘୋଡ଼ି ହେଇକି।
ଆଉ ଗୋଟେ ଇଏଟେ କାଢିଦେବା, ବଡ କମ୍ବଳଟା କାଢିଦେବା।
ଭାଣିଜୀ କହୁଛନ୍ତି। ବଡ଼ ନାନୀଙ୍କ ଝିଅକୁ ଛାଡ଼ି ଦେଇକି ଆସିଲୁ ତାଙ୍କ ଗାଁରେ। ଆଉ ଏଇଟା ଖାଉଛୁ। ରୋଷେଇବାସ ସରିଲା, ମଟନକୁ ଭାତ ଖାଇଛୁ। ଏଇଟା 12:30
ନା ମ କରିନି।
12:30 ଟାଇମ୍ରେ ଏଇଟା ଖାଇଲୁ। ଆଉ ଆସିକି ତ ଦେଖ, ମଟନ୍ ନାହାନ୍ତି, କିନ୍ତୁ ଭିଡ଼ିଓ ବନେଇ ଦେଇଛି। ସବୁ ଖାଇ ବି ସାରିଲେଣି। ବାଟରୁ କିଣା ହେଇକି ମଟନ୍ ଆସିଥିଲା। ଭାତ, ଉଷୁନା ଭାତ ହେଲା, ରୁଟି ହେଲା, ଆଉ ସବୁ ଏମିତି ଖାଇଲୁ। ନୂଆ ବର୍ଷଟା ଏନ୍ଜୟ କଲୁ। ଆଉ ତା ଆର ଦିନର ଭ୍ୟୁ ଦେଖନ୍ତୁ। ସେଇଠି ଖାଇବାକୁ ହିଁ ମିଳିଲାନି କିଛି। ତା ଆର ଦିନର ଭ୍ୟୁ ଏଇଟା ଦେଖନ୍ତୁ, କେତେ କୁହୁଡ଼ା। ସିଏ ଗଲା ଦିନ, ଯେଉଁ ଦିନ ଗଲେ, ଏଠି ଭିଡ଼ିଓ ବନେଇକି ଫାର୍ମରୁ ଦେଖିକି ଗଲେ ତ ବନେଇକି ଟିକେ ପଠେଇଥିଲେ ମୋ ପାଖକୁ। ଆଉ ଭିଡ଼ିଓଟାକୁ ଏଣ୍ଡ କରିବା। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।